ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଗୁଜୁରାଟ ଫେମସ୍ ବେସନ ଢୋକଲାର ରେସିପି। ଯଦି ଆପଣମାନେ ଏଇ ବଜାର ଭଳି ସ୍ପଞ୍ଜି ଆଉ ଜାଲିଦାର ଢୋକଲା ଘରେ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଢୋକଲା ବନାଇବା ପାଇଁ ସବୁ ଜିନିଷକୁ ଠିକ୍ସେ ମେଜରମେଣ୍ଟ କରିବା ନିହାତି ଦରକାର। ସେଥିପାଇଁ ଗୋଟେ ବାଟି ହେଉ କିମ୍ବା କପ୍ ହେଉ, ମେଜରମେଣ୍ଟ ପାଇଁ ନେଇଯାଆନ୍ତୁ। ଏଇ ଦେଖନ୍ତୁ, ମୁଁ ଗୋଟେ ବାଟିରେ ପ୍ରଥମେ ଗୋଟେ ବାଟି, ପୁଣି ତାପରେ ଅଧା ବାଟି, ମାନେ ଟୋଟାଲି 150 ଗ୍ରାମ ଓଜନର ବେସନ ନେଇଛି। ତା ଉପରେ ଦେଇଦେଉଛି ଗୋଟେ ଚାମଚ ଚିନି ଏବଂ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର। ଏଇଠି ମୁଁ ଦେଉଛି 2 ଚାମଚ ଦହି। ଆପଣମାନେ ଚାହିଁଲେ ଦହି ବଦଳରେ ଲେମ୍ବୁ ରସ ବ୍ୟବହାର କରିପାରିବେ। ଯେଉଁ ବାଟିରେ ମାପିକି ବେସନ ନେଇଥିଲେ 1.5 କପ୍, ସେଇ ବାଟିରେ ଗୋଟେ ବାଟି ପାଣି ନେଉଛି। ଅଳ୍ପ ଅଳ୍ପ କରିକି ପାଣି ଦେଇକି ବେସନକୁ ଗୋଳେଇ ନେବା। ଏକା ସାଥିରେ ବହୁତ ବେଶୀ ପାଣି ଦେଇଦେବାନି, ବେଟରଟା ଆମର ସ୍ମୁଥ୍ ବନିବ, ନା ବହୁତ ବେଶୀ ବହଳିଆ ନା ବହୁତ ବେଶୀ ପାଣିଆ। ଏଇଠି ଦେଖନ୍ତୁ, ଯେଉଁ ବାଟିରେ 1.5 ବାଟି ବେସନ ନେଇଥିଲି, ସେଇ ବାଟିରେ ପୁରା ଗୋଟେ ବାଟି ପାଣି ଲାଗିଲା ମୋତେ ବେଟର ବନେଇବା ପାଇଁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ଆପଣ ବେଟରକୁ ଗୋଳଉଛନ୍ତି ତ ଗୋଟେ ହିଁ ଡିରେକ୍ସନରେ ଗୋଳେଇବେ। ରାଇଟ୍ରୁ ଲେଫ୍ଟକୁ ହେଉ ବା ଲେଫ୍ଟରୁ ରାଇଟ୍କୁ, ଗୋଟିଏ ହିଁ ଡିରେକ୍ସନରେ ୟାକୁ ଗୋଳେଇ ନେବେ। ଏଇ ବେସନର ବେଟରକୁ ଅତି କମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବେ। ଏଇଠି ଦେଖିନିଅନ୍ତୁ ବେଟରର କନସିଷ୍ଟେନ୍ସି, ନା ବହୁତ ବେଶୀ ପାଣିଆ ନା ପୁରା ବହଳିଆ, ଏମିତି ହିଁ ରହିବ। ଏବେ ଆମେ ୟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 10ରୁ 15 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ବାହାର କରୁଛି। ଏବେ ଏଥିରେ ଆମେ ଆଡ଼୍ କରିବା ବେକିଂ ସୋଡ଼ା, ଯେଉଁଟା ଖାଇବା ସୋଡ଼ା ବା ମିଠା ସୋଡ଼ା କୁହନ୍ତି, ସେଥିରୁ ଅଧା ଚାମଚ, ପୁଣି ବେକିଂ ପାଉଡ଼ର ଅଧା ଚାମଚ। ଏଇଠି ଆମେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦୁଇଟା ଯାକ ୟୁଜ୍ କରିବା। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦେଲା ପରେ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେମ୍ ଡିରେକ୍ସନରେ ଗୋଳେଇ ନେବା। ଏବେ ଆଉ ବେଶୀ ସମୟ ପର୍ଯ୍ୟନ୍ତ ୟାକୁ ରଖିବା ନାହିଁ। ଏଇଠି ଦେଖନ୍ତୁ, ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦେଲା ପରେ କେମିତି ଆମର ବେଟରଟା ପୁରା ଫ୍ଲପି ଦେଖାଯାଉଛି। ଏଇଥିରୁ ଜାଣିପାରୁଥିବେ ଆମର ଢୋକଲାଟା କେମିତି ସ୍ପଞ୍ଜି ବନିବ। ଏବେ ଆପଣ ଯେକୌଣସି କେକ୍ ଟିନ୍ ହେଉ କିମ୍ବା କୌଣସି ଥାଳି କିମ୍ବା ବେଲାରେ ଯେଉଁଟା ଗୋଲ ଆକାରର ଥିବ, ସେଇଭଳି ଗୋଟେ ଜାଗା ନେଇକି ସେଥିରେ କିଛି ତେଲ ଲଗେଇ ନିଅନ୍ତୁ ଭଲ ଭାବରେ। ଏବେ ଗୋଳେଇକି ରଖିଥିବା ଯେଉଁ ବେସନର ବେଟରକୁ ଏଥିରେ ଆମେ ଦେଇଦେବା। ପ୍ଲେଟ୍ଟାକୁ ଏମିତି ଟିକେ ହଲେଇକି ଭଲସେ ତାକୁ ସେଟ୍ କରିନେବା। ଏବେ ତାକୁ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଆପଣ ଯେକୌଣସି ଗୋଟେ କଡ଼େଇ ନେଇ ନିଅନ୍ତୁ, ସେଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦିଅନ୍ତୁ ଏବଂ ପାଣି ମଝିରେ ଏମିତି ଷ୍ଟାଣ୍ଡ ଗୋଟେ ଦେଇଦିଅନ୍ତୁ ଏବଂ ଯେଉଁ ପ୍ଲେଟ୍ରେ ଆମେ ବେଟର୍ ଢାଳିକି ରଖିଥିଲେ, ସେ ପ୍ଲେଟ୍କୁ ଆଣିକି ଷ୍ଟାଣ୍ଡ ଉପରେ ଦେଇଦେବା। ଏବେ ୟାକୁ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ପୁରାପୁରି 20 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ବାହାର କରିକି ଦେଖିଲି। ଦେଖନ୍ତୁ, ପୁରା ଯେଉଁ ବେସନ ବେଟର୍ ଆମର ଥିଲା, ସେଟା ପୁରା ଢୋକଲାରେ ପରିବର୍ତ୍ତନ ହେଇଯାଇଛି, ମାନେ ପୁରା ବଢ଼ିଆ ସେ ଫୁଲି ଯାଇଛି। ଏବେ ମୁଁ ସେଇ ପ୍ଲେଟ୍କୁ ବାହାର କରି ନେଉଛି। ଏଇଠି ଦେଖନ୍ତୁ, କେମିତି ପୁରା ସ୍ପଞ୍ଜି ଦେଖାଯାଉଛି, ବଢ଼ିଆ ସେ ଫୁଲିଛି। ଏବେ ୟାକୁ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ଟାଇମ୍ ଦେବା। 5ରୁ 10 ମିନିଟ୍ ପରେ ମୁଁ ଏଠି ଢୋକଲାକୁ ସବୁ ସ୍କୋୟାର ସେପ୍ରେ କାଟି ନେଉଛି। ଢୋକଲା ଗୁଡ଼ିକୁ କଟିଂ କରିସାରିଲା ପରେ ତାପରେ ଆମେ ଛୁଙ୍କ ବା ତଡ଼କା ଦେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିକି ତାପରେ କିଛି ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେଉଛି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ କିଛି ଭୁର୍ସୁଙ୍ଗା ପତ୍ର ଦେଉଛି ଏବଂ 2ରୁ 3ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ଦେଇଦେଉଛି ତେଲରେ। ଏବେ ସେଥିରେ ଆମେ ଦେଇଦେବା ଗୋଟେ ବାଟି ପାଣି ଆଉ ତା ସହିତ 2 ଚାମଚ ଚିନି। ଏଇଠି ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ।
ବେଟରରେ ଯେହେତୁ ମୁଁ ଦହି ଦେଇଥିଲି, ସେଇଥିପାଇଁ ଆଉ ଲେମ୍ବୁ ରସ ୟୁଜ୍ କରୁନି। ଏବେ ଚିନି ଖାଲି ପାଣିରେ ମେଲ୍ଟ ହେଲା ପର୍ଯ୍ୟନ୍ତ ପାଣିକୁ ଫୁଟେଇ ନେବା ଏବଂ କାଟିକି ରଖିଥିବା ଢୋକଲା ଉପରେ ଏ ପାଣିକୁ ଦେଇଦେବା। ଚାରିଆଡ଼େ ଖେଳେଇକି ପାଣି ଦେବା, ଯେମିତି ଢୋକଲା ଆମର ଏଇ ମିଠା ପାଣିକୁ ଭଲ ଭାବରେ ସୋକ୍ କରିବ। ଆଉ ପାଣି ଦେଲା ପରେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିବେ, ଢୋକଲା ଆମର ପାଣି ସୋକ୍ କରିକି ଆହୁରି ଭଲ ଭାବରେ ଫୁଲିଯିବ। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଢୋକଲା ଆମର ଆହୁରି ଭଲସେ ଫୁଲି ଯାଇଛି, ପାଣି ସବୁ ଭଲସେ ସୋକ୍ କରି ନେଇଛି। ଏବେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରିକି ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ଗୋଟେ ପିସ୍କୁ କ୍ଲୋଜ୍ ଅପ୍ କରିକି ଦେଖାଉଛି, କେମିତି ଜାଲିଦାର ଆଉ ସ୍ପଞ୍ଜି ବନିଛି। ଏଇଠି ପ୍ରସ୍ତୁତ ହେଇଗଲା ଆମର ଗୁଜୁରାଟ ଫେମସ୍ ବେସନ ଢୋକଲା। ଆପଣମାନେ ବି ଏଇ ଢୋକଲାର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।